କ'ଣ ହେଇଛି ରେ? କେତେ ଦିନ ହେଲା ତୁ ପଳେଇଛୁ? କ'ଣ ହେଇଛୁ? କ'ଣ ହେଇଛୁ ବା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ବାହାରି ଆସିଛି ଘରୁ। ଆକ୍ଚୁଆଲି ଯେଉଁ ଡଗ୍ଟି ମନେ ଥିବ ଆପଣମାନଙ୍କର, ଗୋଟେ ଭାଇ ଭାଉଜ ଆସିଥିଲେ, ଏଇ ପାଖରେ ଛିଡ଼ା ହେଇକି କାନ୍ଦୁଥିଲେ। ତାଙ୍କ ଡଗ୍ଟି ପତ୍ତା ମିଳିଛି। ସେ ଭାଇ ଆସିଛନ୍ତି ମୋତେ କାରରେ ନେବାକୁ। ଯିବା? ହେଁ, ଖୁସି ଆସିଛନ୍ତି। ଆକ୍ଚୁଆଲି ଦୁନିଆଟା କେତେ ଇଏ ଦେଖନ୍ତୁ। ଡଗ୍ଟି ଆଙ୍କର ହଜିଲା ଏଠି କେନ୍ଦୁଝରରେ। ବର୍ତ୍ତମାନ ପହଞ୍ଚି ଯାଇଛି ଡଗ୍ଟା ଯାଇକି ଭୁବନରେ। ଭୁବନଟା ଏଠୁ କେତେ କିଲୋମିଟର? 150-200 କିଲୋମିଟର ହେବ। ଦିନ ସେ ଡଗ୍ଟିକୁ ସେ ଦୁଇଟି ପିଲା, କଲେଜରେ ପଢ଼ିବା ପିଲା ଦୁଇଟି ଉଠେଇଛନ୍ତି। କେଉଁଠୁ ନେଇଛନ୍ତି? ସେଇ ପାଖରୁ?
ଘର ପାଖରୁ, ଢାବା ପାଖରୁ।
ଢାବା ପାଖରୁ।
NH ଉପରୁ।
NH ଉପରୁ ନେଇଯାଇଛନ୍ତି। ନେଇକି ତାକୁ ବାଇକ୍ରେ ନେଇଥିଲେ ନା କେଉଁଥିରେ?
ସ୍କୁଟିରେ।
ସ୍କୁଟିରେ।
ଗ୍ରୀନ୍ କଲର।
ଗ୍ରୀନ୍ କଲର୍ ସ୍କୁଟିରେ ନେଇଛନ୍ତି ଭୁବନ। ଆଚ୍ଛା, ତାକୁ ଜଣେ ଲୋକ ପଚାରିଛି।
ଆଜ୍ଞା।
ନେଲା ବେଳେ ତାଙ୍କୁ ଗୋଟେ ଲୋକ ପଚାରିଛି କି ବାବୁ ସନ୍ଦେହ ଆସିଲା ତାଙ୍କୁ।
ସନ୍ଦେହ ଆସିଲା।
ଇଏ କାମୁଡ଼ି ଗୋଡ଼େଇଲା ବୋଲି ସେ ପଚାରିଲେ କି ତମ ଡଗ୍ ତ ନୁହଁ, ଏଇଟା କାହିଁ ନେଉଛ? ନା, ଆମ ଡଗ୍।
ସେମାନେ କହିଛନ୍ତି।
କହିଛନ୍ତି। ସେଇଠୁ କହିଲେ, ସିଏ ଡାଉଟ୍ ହେଲା ବେଳେ ସିଏ ସେଇଠୁ ନମ୍ବରଟା ମାଗିଛି। ହଁ, ତମ ଡଗ୍ ଯେ, ସେ ନମ୍ବରଟା ଦେଇଥାଅ। ସେଇଠୁ ନମ୍ବରଟା ସେ ଲୋକଟି ରଖିଛନ୍ତି। ସିଏ ବି ଚିହ୍ନା ନାହିଁ କି ଜଣା ନାହିଁ। ସିଏ ଗୋଟେ ଦୋକାନରେ ଆସି କଥାବାର୍ତ୍ତା ହେଇଛନ୍ତି।
ଆମ କାକା ଲାଲୁ, ଲାଲୁ କୁହନ୍ତି, ସେ କାକା ଆମର ସେମାନଙ୍କୁ କହିଲେ, ତାଙ୍କ ସାଙ୍ଗସାଥି ନା। ସେମାନେ କାକା କଥାଟା ଡିଲାର କଲା ବେଳେ ସେ କାକା ପାଖରେ କହିଲେ ସେମାନେ।
ହଁ, କି ଏଇଆ ହେଇଛି କଥା।
ଏଇଆ ହେଇଛି କଥା।
ଖାଲି ଭାଇ ଫୋନ୍ କଲେ, ସେ ପିଲା କ'ଣ କହିଲା?
ସେ ପିଲା କହିଲା, ଆମେ ସେ ବାଇପାସରୁ ପଳେଇ ଆସିଛୁ।
ଉଠେଇକିରି ପଳେଇ ଆସିଛୁ।
ପଳେଇ ଆସିଛୁ, କିନ୍ତୁ ମଙ୍ଗିଲା ନାହିଁ।
ପ୍ରଥମ ମଙ୍ଗିଲେ ନାହିଁ।
ହଁ, ତାପରେ କ'ଣ କହିଲା? ପୋଲିସ କେସ୍ କରିଦେବ କହିଲା, କ'ଣ କହିଲା?
ଯୋଉ ପୁଲିସ କେସ୍ କରିବ, ଯାହା କରିବା କଥା କର କହିଲେ।
ଆଚ୍ଛା, ଆପଣ ଜାଣିବି ନାହାନ୍ତି ମୁଁ ଯାଉଛି ବୋଲି। ଇଏ ଭାବୁଛନ୍ତି ଏମାନେ ହିଁ ଯାଉଛନ୍ତି। ସେ ଜାଣିନାହାନ୍ତି ମୁଁ ଯାଉଛି, କାହିଁକିନା ମୋତେ କେଉଁଠି ନା କେଉଁଠି ଡାଉଟ୍ ଅଛି କି ଡଗ୍ଟା କେଉଁଠି ଆମକୁ ହଇରାଣ କରିବେ କି କ'ଣ କରିବେ। ତେଣୁକରି ଆମେ ଯାଉ, ମୁଁ ଏଇଠି ଗଲେ ଟିକେ ସିକ୍ୟୋର ବୁଝୁଛି। ସେଇ ଜାଗାଟା ଯେଉଁଠି ଡଗ୍ଟା ଚୋରି କରି। ତୁମର କେଉଁ ଆରପଟରେ ତୁମର ଢାବାଟା କେଉଁଟା? ଏଇଟା? ଆଚ୍ଛା, ତୁମ ଢାବାଟା ଏଇ ପଛପଟେ ଅଛି। ଏଇଟା ଭାଇଙ୍କର ଢାବା ହେଲା। ଏଇଠି ରୋଡ଼ ସାଇଡ଼୍ରେ ସେ ରୁହେ ହେଲା। ହୋଟେଲ ଆୟୁଷ ବୋଲି ତାଙ୍କର ଢାବାଟି। ତ ଭାଇଙ୍କ କହିବା କଥା କି ଏଇଠି ସେ ରୁହେ, ଏଇଠୁ ଖୋଲି ଯାଇଛି ଆଉ। ହଁ, ଖୋଲିକି ଏଇ ପାଖାପାଖି କେଉଁଠି ବୁଲୁଛି। ଏଇଠି ଗୋଟେ ପାର୍କିଂ ମଧ୍ୟ ଅଛି ନାଇଁ? ଏଇ ପାର୍କିଂରେ ସେ ଛୁଆ ଦୁଇଟି ତାକୁ ସ୍କୁଟି ମାଧ୍ୟମରେ ଉଠେଇଛନ୍ତି। ଏଇ ପାଖାପାଖି ଏଇଠି ଛାଡ଼ିଦେଲେ। ଫାଙ୍କା ଘର ଯେହେତୁ, ବାଉଣ୍ଡ୍ରି ନାହିଁ। ଝାଡ଼ା ବସେ ଏଇଠି। ହଁ, ଆଚ୍ଛା, ଏଇଠୁ ବସେଇଛି। ସେମାନେ ସ୍କୁଟିରେ ଏଇପଟେ ଆସିଛନ୍ତି, ତାକୁ ଧରିକି ନେଇକି ପଳେଇଛନ୍ତି। ଆଚ୍ଛା, ଏଇଠି ପାର୍କିଂଟା ଆସନ୍ତି ଖଟି କରିବାକୁ ଯେଉଁ
ସେଇ ପାର୍କିଂରୁ ସେମାନେ ବାହାରିଛନ୍ତି।
ବାହାରିଛନ୍ତି ନାଇଁ?
କାରଟା ଇଆଡ଼ୁ ଆସିଲା।
କାରଟା ଆସିଲା।
କୁକୁରଟାକୁ ସେଇଠି ଧରିଲେ।
ଆଚ୍ଛା, ମେନ୍ ରୋଡ଼ ଉପରେ ଧରିଛନ୍ତି। ହଁ, ଧରିକି ତାପରେ ନେଇକି ପଳେଇଛନ୍ତି ନାଇଁ? ଆଚ୍ଛା, ହଉ, ଚାଲ, ଆମେ ଯିବାକୁ ପଡ଼ିବ ବର୍ତ୍ତମାନ। ଆମେ ଯାଉଛୁ ବର୍ତ୍ତମାନ ଭୁବନ। ଏଇଟା ହେଉଛି ସବୁଠାରୁ ବଡ଼ ଗାଁ ଭୁବନ ବୋଲି, ସେଇଠି ଯିବାକୁ ପଡ଼ିବ। ଭାଇ, ପଳେଇ ଆସ, ଟ୍ରକ୍ ଆସୁଛି, ପଳେଇ ଆସ। ଠିକ୍ ଅଛି, ହଉ, ଡଗ୍ଟା ମିଳିସାରୁ ତାପରେ ତାଙ୍କ ସାଥିରେ କଥାବାର୍ତ୍ତା। ଡଗ୍ଟା ପାଇଁ ଏତେ ୱରିଡ୍। ଫାଙ୍କା ଘର, ବାଉଣ୍ଡ୍ରି ହେଇନି, ବାଉଣ୍ଡ୍ରି ଚାଲିଛି। ଡଗ୍ଟା ବାହାରେ ବୁଲିବନି ଝାଡ଼ା ନା? ତାକୁ ପାଖକୁ ଡାକିକି ନେଇଯାଇଛନ୍ତି ଆଉ ମିଛ କହୁଛନ୍ତି କି ଆମ ପାଖକୁ ପଳେଇ ଆଇଲା, ଇଏ ହେଲା, ସିଏ ହେଲା। ଛାଡ଼, ଭାଉଜଙ୍କୁ ଘରେ ଛାଡ଼ି ଆଉ ଜଣେ ଭାଇଙ୍କୁ ଆମେ ଧରି ଚାଲିଲୁ ତାଙ୍କ ଘରକୁ ଭୁବନ। ବର୍ତ୍ତମାନ ଏଇଠୁ କେତେ କିଲୋମିଟର ଭାଇ? 150?
150 ହବନି ବୋଧେ।
ହଁ, ପାଖାପାଖି 150। ଭୁବନ ଯିବା ଏବେ, ଡାଇରେକ୍ଟ ଭୁବନ। ଆମେ ଆସିକି ପହଞ୍ଚି ଗଲୁଣୁ। ଏଇଟା କେଉଁଟା? ବ୍ରାହ୍ମଣୀପାଳ। ହଁ, ବ୍ରାହ୍ମଣୀପାଳ ପରେ ଏଇଟା ଟମକା। ଆଉ ଲାଗିବ ଆମକୁ ଆହୁରି ଅଧଘଣ୍ଟାଏ ପରେ। ଆମକୁ ଆଉ କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ। ହଁ, ଗୋଟେ ଡଗ୍ ପାଇଁ କେତେ ଯେ ହଇରାଣ। ସେ ହଇରାଣ ଭାଇ, ମୁଁ ହଇରାଣ, ସେ ଭାଇ ହଇରାଣ। କାର୍ ଗୋଟେ ନେଇକି ଆସିକୁ ସିଏ ତ କହୁଥିଲେ ଛାଡ଼ିଦେବେ ବୋଲି ନେଇକି, ବଟ୍ ଭାଇ ଆମର କହିଲେ ନାହିଁ, ଆମେ ଆଉ ରହିପାରୁନୁ। କାନ୍ଦୁଛନ୍ତି ସେ ଭାଉଜ, ତାଙ୍କ ସେ ଛୁଆ। ସେଥିପାଇଁ ଆମେ ଭାବିଲୁ ପଳେଇ ଆସିବାଟା ଠିକ୍ ହେବ, ସେଥିପାଇଁ ପଳେଇ ଆସିଲୁ। ଚଲୋ, ଡଗ୍ଟା କେମିତି ଥିବ, କ'ଣ ଥିବ ଦେଖି ଆସିବା। ତାପରେ ସେମାନେ ଡରୁଥିଲେ, କାରଣ ମୁଁ ନ ଆସିଲେ ସେ ଦେବେ ନ ଦେବେ, ତେଣୁକରି ପଳେଇ ଆସିଲୁ। ହଉ, ଯିବା ଆଉ ଅଳ୍ପ ସମୟ ତ। ଟମକାରେ ପହଞ୍ଚିଲି। ଟମକାରେ ଟିକେ ପିଉଛି ଡ୍ରିଙ୍କୋ। ଏଇଟା ଟମକା ଛକ। କେଡ଼େ ବଡ଼ ହେଇଛି ଓସ୍ତ ଗଛ ନା ବର ଗଛଟା? ବର ଗଛଟା। ଯିବା ଏଇଠୁ ଟମକା, ତାପରେ ଯିବା ଭୁବନ।
ଡୁବୁରି ପହଞ୍ଚିଛୁ।
ହଉ, ଆସ ସେଇ ଭୁବନ କଲେଜ ଛକ କହିବେ।
ଆଜ୍ଞା।
ଭୁବନ କଲେଜ ଛକ ସେଇଠି ରହିଯିବେ। ଲେଖା ହେଇଛି ଗୋଟେ ବାଜିରାଉତ କଲେଜ, ସେଇଠି ରହିବେ। ଆମ ବାବୁ ଥିବେ ସେଠି, ଆଉ ପଳେଇ ଆସିବେ ଆପଣଙ୍କ ସହିତ ବସିକି।
ଆଜ୍ଞା।
ସେ ମାର୍କେଟରେ ଅଛନ୍ତି।
ହଉ।
ହଉ।
ମା ବାପା ଦି ଜଣ ଭଲ ୟାଙ୍କର ହେଲା, ଭଲ, କିନ୍ତୁ ଛୁଆମାନଙ୍କ ପାଇଁ ଏମାନେ ଫସିଯିବେ।
ହଁ, ଛୁଆ।
ବୁଝିପାରୁଛୁ? ଗୋଟିଏ ଘର ତମ ସେଠି, ଗୋଟିଏ ଢାବା, ଗୋଟିଏ ପାର୍କିଂ ଅଛି, ତମେ ଆରାମସେ ସେଇ ଘରେ ପଚାରି ପାରିଥାନ୍ତ ଏ ଡଗ୍ଟା କାହାର। ହାଇୱେଟା ତ ଆସିନଥିବ, ପଚାରିକି ତମେ ନେଲନି। ବୁଝିପାରୁଛ?
ଆଗରେ ଛକ ଅଛି।
ଆଗରେ ଛକ ଅଛି, ଦୋକାନ ଅଛି। ଏ ସେଠି ତ ଘର ଦ୍ୱାର ନାହିଁ ତ ଓବିୟସଲି ଜଣେ ଜାଣିବ କି ଏଇ ଘରୁ ହିଁ ବାହାରିଥିବ, ଆଉ ତ କୋଉଠି ଘର ନାହିଁ। ତାକୁ ଆଉ ଗୋଟେ ଜିନିଷ, ତମେ ଏତେ ଦୂର ଆସିଲ, ସ୍କୁଟିଟା କେତେ କଷ୍ଟରେ ଡଗଟା ଆସିଥିବ।
ସେ ବହୁତ କଷ୍ଟ।
ଆଉ ସତରେ ଏପଟ ଟୋଟାଲି ଘାସ ନାହିଁ, ଦେଖୁଛ ପୁରା ଟାଙ୍ଗରା ଭୂଇଁ। ଭାଇ, ଆମର ସେପଟେ ପୁରା ବର୍ଷାର ଅବସ୍ଥା ଖରାପ, ଏପଟେ ଜମା ବର୍ଷା ହୁଏନି, ମାନେ କୋଉଠି ବି ଘାସ ନାହିଁ, ଘାସ ଚରିବା ପାଇଁ ଗାଈ ବି ନାହିଁ। ଆରେ ଭାଇ, ଆମର ଯେ ଡେଲି ବର୍ଷା ସବୁଦିନ। ପହଞ୍ଚିଗଲୁ ଆମେ ଆସି ଲୋକେସନରେ। ଏଇଟା ହେଉଛି କି କଲେଜ ଗୋଟେ, Steel City Higher Secondary Education, Bhuban. ତା ଆଗଟା ବାଜିରାଉତ କଲେଜ, BRM college. ଆମକୁ ସେଇଠି କହିଥିଲେ ସେ ଯିଏ ଯାହା ଘରେ ଡଗ୍ ଅଛି ତାଙ୍କ ମା ଆମକୁ କହିଥିଲେ କି ଏଇ ପାଖରେ ପହଞ୍ଚିକି କଲ୍ କରିବା ପାଇଁ, ଏଇ BRM college ପାଖରେ, ତାକି ସେ ଆସିବେ, ତାଙ୍କ ଫାଦର ଆମକୁ ନେଇଯିବେ। ଠିଆ ହେଇଛି, ଅପେକ୍ଷା କରିଛି, ଆସନ୍ତୁ ଆମକୁ ନେଇଯିବେ, ଯିବା ଦେଖିବା, କଥା ହେବା ତାଙ୍କ ସାଥିରେ, ଡଗ୍କୁ ଆଣିକି ମଧ୍ୟ ଆସିବା। ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଘାସ ବି ନାହିଁ। ଆମର ସେପଟେ କେତେ ଯେ ବର୍ଷା ଯେ ବର୍ଷା ଯେ ବର୍ଷା, ଗୋଟେ ଘାସ ନାହିଁ, ତ ଗରମ ହେବା ସ୍ୱାଭାବିକ କଥା। ସେଠି ତ ଆମ ଘର ସାମ୍ନାରେ ଦେଖୁଛନ୍ତି କେତେ ଘାସ, ଆମେ ଘାସ ଆଣିକି କାଟିକି ପକାଉଛେ ଘର ଭିତରେ। ଏଠି ତ ପୁରା ବର୍ଷା ହିଁ ନାହିଁ। ଭାଇ ଆମର ଆସିଗଲେ, ଡାକୁଛନ୍ତି ଆମକୁ। ଏପଟରେ ଗାଡ଼ିରେ ଆସିଗଲେ, ଯିବା ତାଙ୍କ ସାଥିରେ ଯିବା, ତାଙ୍କ ଘରକୁ ନେଇକି ଆସିବା। ଗୋଟେ ଏଇ ବାଜିରାଉତ କଲେଜ ପଟେ ହିଁ ଘରଟା, ସେଇପଟେ ହିଁ ତ ଭାଇ ଯାଉଛନ୍ତି, ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଆଉ ଏଇଟା ଭୁବନ ଗାଁ, ଏଇଠି ଭାଇ ରହିଲେ, ଗାଡ଼ିଟା ସେଇ ଭିତରେ ରଖିବେ। ଆଉ ହଁ, ପହଞ୍ଚିଲେ ନା, ଡଗ୍ଟା ଆସୁ ଦେଖି ସାର୍, ବହୁତ କଷ୍ଟରେ ପହଞ୍ଚେ ନା କି ଭାଇ? ହେଁ।
କଷ୍ଟ ମାନେ ସିଏ ଏତିକି କଷ୍ଟରେ ଆସିବ, ତାକୁ କେତେ ଲାଗୁଛି।
ଆଉ କେତେ କଷ୍ଟ ହେଇଥିବ ସେ ତମ ବିନା ନ ରହିବା ଇଏଟା। ସେ ଆଗେ ଆସୁ, ବହୁତ କଷ୍ଟରେ, ଆମେ ବି କଷ୍ଟରେ, ବହୁତ କଷ୍ଟ। ଖରା ନା ଜୋରେ, ଆମର ସେପଟେ ଏପଟେ ବର୍ଷା ହେଉଛି, ଏଇନା ବର୍ଷା ହେଉଛି ଜୋରେ, ଏଇନା ହେଉଛି, କିନ୍ତୁ ଆମର ଏଇଠି ଖରା ପ୍ରବଳ। ଏଇନା ଘରୁ ଫୋନ୍ କରିଥିଲେ, ଜୋରେ ବର୍ଷା ହେଉଛି। କୁଆଡ଼େ ଗଲା? ତାକୁ ଛାଡ଼ ଟିକେ, ଡଗ୍ଟାକୁ ଟିକେ ଛାଡ଼। ଆମେ ଯିବୁ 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 ଆଜ୍ଞା, ଟିକେ ଛାଡ଼ି ଦିଅନ୍ତୁ, ତା ଛାଡ଼ି ଦିଅନ୍ତୁ, ତାପରେ ଯିବୁ। ତମକୁ ଦେଖି ପୁରା ଖୁସି। ଆଉ କ'ଣ ହେଇଛି ରେ? କେତେ ଦିନ ହେଲା ତୁ ପଳେଇଛୁ, କ'ଣ ହେଇଛୁ, କ'ଣ ହେଇଛୁ ବା ବାବା ଯୋଉ ଖୁସି। ହଁ, ଆଉ ମନ ଦୁଃଖ ନୁହଁ, ଜମା ଖାଉନଥିବ ପିଉନଥିବ, ମନ ଦୁଃଖ। ହଁ।
ଯାହା କରିଥିଲେ ମୁଁ ସେଇଟା କରୁଛି ବୋଲି ସେ ଏପର୍ଯ୍ୟନ୍ତ ରହିଲା।
ହଁ। ହଁ ବା, ବୁଝିଲେ ବା।
ଆଉ ଏ ଜିନିଷକୁ ରଖିକି ତାକୁ ଖାଇବା
ହଁ, ଏଇଟା ଭୁଲ କଥା। ଆଉ ସେ କୁଣ
ଛାଡ଼ି ଦଉନାହାନ୍ତି, ମତେ ବି ସେମିତି ସେ ଯୋଉଠୁ ସ୍ନେହ ପାଇଲା ତାକୁ ସେ
ନା, ଆପଣ ଭଲ ଲୋକ ବୋଲି ସେ ତାଙ୍କ ଡଗଟି ଫେରି ପାଇଲେ, ଜାଣିଛନ୍ତି ନା? ଆଉ ଭଲ ଲୋକ ନ ହେଇଥିଲେ ବହୁତ ସିଏ ବାଳୁଙ୍ଗା। ବଟ୍ ଆପଣ ତାକୁ ଥରେ ପଚାରି, ତାକୁ ଥରେ ପଚାରିବାର ଥିଲା କି ବାବୁ, ତୁ ତୋ ପାଖରେ ତ ପଇସା ପତ୍ର ନାହିଁ ନି, ତୁ ଡଗ୍ଟା କେମିତି ଆଣିଲୁ ଏତେ ଦୂର? ତାକୁ ଟିକେ ପଚାରିବାର ଥିଲା ପୁଅକୁ। ପୁଅକୁ ଟିକେ ପଚାରିବାର ଥିଲା।
ଆଜି ସବୁ କହିଲା ପା।
ଆଜି ସବୁ କହିଲା। ନାଇଁ, ଏଇଟା ଠିକ୍ ନୁହଁ ନା।
ଏଇଆକୁ ଏଇଆ, ସେ ଜଣେ କାର ବାଲା ନେଇଯାଉଥିଲା। ଆଉ ସେ ଗଲାନି କାର ଭିତରକୁ, ସେ ଯେତେ ଘୋଷାଲା ସେ କାର ଭିତରକୁ ଗଲାନି, ମତେ ଖାଲି କୁଣ୍ଡେଇଲା ଆଉ ଲୋଭ ଲାଗିଲା, ମୁଁ ଗଲି। ଏତିକି ତ କଥା, ଆଉ କିଛି ନୁହେଁ। ଏଇଟା ଆଜି କହିଲା।
ନାଇଁ, ଠିକ୍ ଅଛି। ହଁ, ଏଥର ଟେକିଦେ, ଦେଖିଦେ, ଯିବା ଚାଲ। ଯା, କେତେ କାନ୍ଦରେ ବାବା। ବହୁତ ଭଦ୍ରଲୋକ ତାଙ୍କ ବାପା ମା ୟାର, ବହୁତ ଭଦ୍ରଲୋକ ପୁରା। ଲିଟରାଲି ତାଙ୍କ ବାପା କାନ୍ଦିଲେ, ପୁରା କାନ୍ଦିଲେ। ମୁଁ ବୁଝେଇକି ଆସିଲି, ବହୁତ ଭଦ୍ରଲୋକ ୟାର। ପ୍ରୋବ୍ଲେମ୍ କ'ଣ ଅଛି, ସେ ଯେଉଁ ଅପୋଜିଟ୍ ପିଲାଟି, ଯେ ଭଦ୍ରକର ପିଲାଟି, ମୁଁ ଭିଡ଼ିଓରେ କହିନଥିଲି, ସିଏ ଆମକୁ କହିଲେ କି ଆଙ୍କ ଆଡ୍ରେସ୍ ଦେବା ପାଇଁ ଦୁଇ ଜଣ ଆଣିଛନ୍ତି ସ୍କୁଟିରେ। ସେ ପିଲାଟି ଆଙ୍କ ଆଡ୍ରେସ୍ ଦେବା ପାଇଁ ମୋତେ ମାଗୁଛି 2000 ଟଙ୍କା, ମୋତେ ମାଗୁଛି 2000 ଟଙ୍କା। କ'ଣ କରିବ? ଏ ପିଲାଟି ଭଦ୍ର ଲାଗୁଛି, ବଟ୍ ବେଳେବେଳେ କ'ଣ ହୁଏ କି ସଙ୍ଗତ ଖରାପ କରିଦିଏ। ଆଙ୍କ କ୍ଷେତ୍ରରେ ହେଇଛି ସେଇଆ। ଡଗ୍ ସେ ଉଠେଇଛନ୍ତି, ଆଣିଛନ୍ତି, ନ ଆଣିଛନ୍ତି, କାହିଁକି ଆଣିଛନ୍ତି, ସେ ଦୁଇ ଜଣ ହିଁ ଜାଣିଥିବେ। ଆମେ ତ ଜାଣିନାହୁଁ। ଆମକୁ ତ ଡଗ୍ ମିଳିଗଲା, ହଁ କି ନାହିଁ? ଆମେ ଆଉ ତାଙ୍କୁ ଆଉ ଦୋଷ ଦେଇକି ଲାଭ ବି ନାହିଁ। ସେ ବି ଭଲରେ ରୁହନ୍ତୁ, ଆମେ ବି ଭଲରେ ରୁହନ୍ତୁ। ଛୋଟ ପିଲା, ତାର ଫ୍ୟୁଚର୍ ଅଛି। ବେଳେବେଳେ କ'ଣ ହୁଏ, ଛୋଟିଆ ଭୁଲଟା ତୁମ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଏ। ଛାଡ଼, ଆମେ ଯିବା, ଯାଇକି ପହଞ୍ଚିବା ଘରେ। ଆକୁ ନେଇକି ଗଲେ ଯାଅ, ନେଇକି ଆମେ ପଳେଇ ଆସିଲୁ। ବର୍ତ୍ତମାନ ଏବେ ଟିକେ ଖାଇବା ଏଠି କେଉଁଠି, ଏଇଟା ଡୁବୁରିରେ। ସରିଲା ଖାଇବା।
ଟିକେ ଖାଇବା ପଡ଼ିଗଲା ପେଟରେ, ଏତେ ବାଟ ଯିବୁ ଆମେ ଏବେ ଡୁବୁରି ଅଛୁ। ଗରମ ଲାଗୁଛି ବୋଲି ଭାଇ ତାକୁ ଏଇଠି ଆଣି ଛିଡ଼ା କରିଛନ୍ତି। କ'ଣ ତା ନା? ତା ଟିକେ ପାଣି ଦେଲ ଦେଖିଆ। ପପି, ପପି, ହଁ, ଛୁଆ ତମର କାନ୍ଦୁଥିଲା ପପି ପପି କହିକି। ପାଣି ଟିକେ ଦିଅ ତ, ସେ ପାଣି ବୋଟଲଟା ତାକୁ ଦିଅ, ସେ ପିଉ ହେଲେ। ଭାଇଙ୍କ ଅବସ୍ଥା ଖରାପ ହେଇଗଲା ପୁରା ଝାଳରେ ଝାଳରେ, ପୁରା ଅବସ୍ଥା ତମର ଖରାପ। ତାକୁ ଖାଇବାକୁ ଟିକେ ଆଣିଛନ୍ତି, ଖାଇବାକୁ ଟିକେ ଦେଇଦିଅନ୍ତୁ, ତାପରେ ଯିବା। ଆଉ ଆମେ ପଳେଇବା ଏଠୁ। ଏଇଠି ମନେ ଥିବ ଆପଣଙ୍କର, ଆମର ଏଇଥର ଡୋବରମ୍ୟାନ୍ ଯେଉଁ ଛୁଆ ହେଲା, ଏଇଥର ଡାଇନାର ଛୁଆ ଆମେ ତ ଦେଲେ ୟାକୁ ତାକୁ। ଏଠି ଯେଉଁ ଫାଷ୍ଟ ଥରକ ଛୁଆ ହେଇଥିଲା, ମନେ ଥିବ ଯେ ମୋର ପୁରୁଣା ସବସ୍କ୍ରାଇବର ତାଙ୍କୁ ତ ମନେ ଥିବ, ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ, ଛୋଟ ଛୁଆଟି, 5-6 ବର୍ଷର ଛୋଟ ଛୁଆଟି। ତ ତାଙ୍କୁ ମୁଁ ଗୋଟେ ଗିଫ୍ଟ କରିଥିଲି, କାହିଁକିନା ମନେ ଥିବ ଯେଉଁ କାଳି ଆଉ ଗୋଟେ ଲାବ୍ରାଡର, କଳା ଲାବ୍ରାଡର ଆଉ ଗୋଟେ ଧଳା ଲାବ୍ରାଡର ଆଣିଥିଲି, ଆଙ୍କୁ ଗୋଟେ ଦେଇଥିଲି, ଆଉ ଗୋଟେ ମୁଁ କାଳି ବୋଲି ରଖିଥିଲି, ତାକୁ ତ ନେଇଗଲା, ଆଙ୍କୁ ଦେଇଥିଲି, ସେ ଆଙ୍କଠୁ ବି ନେଇଗଲା, ସେ ସ୍ତ୍ରୀ ଲୋକ ଆଙ୍କଠୁ ବି ନେଇଯାଇଥିଲା। ତାପରେ ମୁଁ ତାଙ୍କୁ ଗୋଟେ ଡୋବରମ୍ୟାନ୍ ଛୁଆର ଗିଫ୍ଟ କରିଥିଲି। ମୁଁ ବର୍ଷେ ହେଲା ଦେଖିବି ନାହିଁ, ତ ଆସିଛି ତ ଏଇଠି ତାଙ୍କ ଘର ଏଇ ଡୁବୁରି ପାଖରେ ରାସ୍ତା ସାଇଡ଼୍ରେ ହିଁ, ଏଇଠୁ ଗଲେ 100-200 ମିଟର ପରେ ତାଙ୍କୁ ଟିକେ ଦେଖା କରିଦେଇ ଯିବା। ଆମ ଛୁଆଟାକୁ ବି ଟିକେ ଦେଖା କରିଦେବା, ସେ କେତେ ବଡ଼ ହେଲାଣି। ସେଠି ଫିମେଲଟା ଦେଖିଥିଲେ, ଏଠି ମେଲ୍ଟା ଦେଇଥିଲି ତାଙ୍କୁ। ତାଙ୍କ ଛୁଆଟିକୁ କ୍ୟାନ୍ସର ହେଇଥିଲା ବୋଲି ସେ ମୋ ପାଖକୁ ଯାଇଥିଲେ, ମୁଁ ତାଙ୍କୁ ଦେଇଥିଲି। ଖାଇଦିଆ, ଖାଇଦିଆ, ଏତେ ବାଟ ଯିବା, ଖାଇବ କି ନାହିଁ କେଜାଣି। ଖାବେ? ଆରେ ଖାଉନି, ସେ ଘରକୁ ଯିବା ଚକ୍କରରେ ରହିଲାଣି, ବୁଝିପାରିଲେ ନା? ଆମେ ଏଠି ଗରମରେ ସିଝୁଛେ, କେନ୍ଦୁଝରରେ ଆମର ବହୁତ ବର୍ଷା। ମୋ ବର୍ଷାରେ ତ ଉଡ଼ିଗଲାଣି ଅଧା ବୋଲି କହୁଛି। ଆରୁ ଫୋନ୍ କରିଥିଲା, ଏତେ ବର୍ଷା ହେଉଛି ଯେ ସେଇଠି ମାନେ ଆମ ଆଜବେଷ୍ଟ ଘର କେଉଁଠି ଉଡ଼ିଗଲାଣି କହୁଛି, ଏତେ ବର୍ଷା ଆଜି। ହଁ, କହୁଛି ସେ ଯେଉଁ ସିଲିଂ ହେଇଥିଲା ସେଇଟା ଭାଙ୍ଗି ଯାଇଛି ବୋଲି। ଏତେ ବର୍ଷା ଆମର ଏଇଠି ପୁରା ଖରା, ମାନେ କିଛି ଅଲଗା ପ୍ରକାରର ଖରା, ବର୍ଷାର ନାମ ନିଶାନ ନାହିଁ। ଏଇଟା ତ ଗୋଟେ ଗଛ ବି, ଗୋଟେ ଘାସ ବି ଉଠିନି, ଘାସ ପତ୍ର। ବାବୁ ଛୁଆଟା ଏଇଠି ଠିଆ ହେଇଛି, ଆମକୁ ନେବାକୁ ଆସିଛି। କେଡ଼େ ବଡ଼ ହେଇଗଲାଣି ବର୍ଷେ ଭିତରେ। ଏଇ ଛୁଆ ଟିକେ କ୍ୟାନ୍ସର ହେଇଥିଲା, ଏବେ ଠିକ୍ ହେଇଗଲାଣି ଭଗବାନଙ୍କ ଦୟାରୁ। ଏବେ ବି ତାର ପୁରା ଇଏରେ ଥିଲା ବହୁତ, ତାଙ୍କ ବାପା ବହୁତ ମନ ଦୁଃଖ କରିଥିଲେ। ଛୋଟ ଛୁଆଙ୍କୁ ଏସବୁ ହେଲେ ଭଲ ନୁହଁ, ବଡ଼ ଛୁଆ, ବଡ଼ ଲୋକ, କ୍ୟାନ୍ସର ତ ବିଲକୁଲ ଭଲ ଇଏ ହିଁ ନୁହେଁ। ଏଇଟା ମୋର ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍ ହେଲା ଆଙ୍କ ଘରକୁ ଆସିବାକୁ। ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆରେ ବାବୁ, ଦେହ କେମିତି ତାର ଏବେ? ଏବେ ଭଲ ତାର? ହେଁ, अपन को भोंकता है, अपन को भोंकता है, अपन का बच्चा हो क्या अपन को भोंकता है? ଅଏଲ ବେ, କେତେ ବଡ଼ ହେଇଯାଇଛି ତୁ ରେ। ଅଏଲ ପାଖକୁ ଜାଣିପାରିବୁ, ଚିହ୍ନି ପାରିବୁ? ଚାଟି ଦେଲା ନା, ଜାଣିପାରିବୁ। ଏ ତାକୁ ଭୋକୁଛି। ଆ ବାବା, ଇଏ ତ ବହୁତ ରାଗି ହେଇଛି ରେ ଭାଇ। ଏଇ ଶୁଣ ଏଠିକା, ତା ନାଁ କ'ଣ? ଟାଇଗର। ଏ ଟାଇଗର, ବାବା ଲୋ, ଆମ ଡେଭିଲର ଇଏ ହେଉଛି ଭାଇ, ଆମ ଡେଭିଲର ଇଏ ହେଉଛି ଭାଇ। ନୋ ବେଟା, ଟାଇଗର, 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 ଆ କେତେ ବଡ଼ ହେଇଯାଇଛି, ଟାଣୁଆଟା। ତା ଗୋଡ଼ରେ କ'ଣ ଖଣ୍ଡିଆ ଉଠିଛି? ସ୍ପିଡ଼ରେ ଦୌଡ଼ିକି ଆଉ ହଁ ବାଜି ଯାଇକି ଏମିତି ହେଇଛି ଆଉ। ହଁ, ସେ ଡଗ୍ ବ୍ରିଡ୍ ହିଁ ସେଇଆ। ଏ ମସଲ ବାହାରି ଯାଇଛି ତାର ରେ ବାବା। ଟାଇଗର, ଟାଇଗର, ଅଏଲ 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 ଧନ, ଆ ଆ ଆ ଆ, ମୋତେ ଚିହ୍ନି ପାରୁନୁ, ବାପାକୁ ଚିହ୍ନି ପାରୁନୁ କି? ଆ, ମୁଁ ତତେ ହିଁ ଦେଖିବାକୁ ଆସିଛି ଧନ, ତତେ ହିଁ ଦେଖିବାକୁ I. ଅ ହଁ ହଁ, ନେ ସ୍ମେଲ୍ ନେ। ହଁ, ଗୁଡ୍ ବୟ। ତୁ କେତେ ଛୁଆବେଳେ ମୋତେ ଖେଳୁଛୁ ମୋ ସାଥିରେ। ଭୋକେ ସବୁ, ତୁ ଯାହାକୁ ନେଇ ତାକୁ ମ୍ୟାଡ଼ାମ୍ ଭୋକୁଛି, ଭୋକେ, କାମୁଡ଼େନି କାହାକୁ ତ? ମୋତେ ପ୍ରଥମ କାମୁଡ଼ିବୁ କି? ତୋର ବଡି ବାହାରିଛି ଦେଖୁଛୁ ନା, କିନ୍ତୁ ବଡି ବିଲ୍ଡର ହେଇଛି, ପୁରା ବଡି ବିଲ୍ଡର ହେଇଛି। ଗୁଡ୍ ବୟଟା, ଏ ଗୁଡ୍ ବୟଟା, ତୁ ଗୁଡ୍ ବୟ ନା, ଗୁଡ୍ ବୟ। ଛାଇ ହେଉଛି ବୋଲି ସେଇଠି ଶୋଉଛି। ଆମେ ଯାଉଛୁ ତାହେଲେ, ହଁ ଆମେ ଯାଉଛୁ। ତୁ ଡେଭିଲ୍ର ଭାଇ, ତୁ ଥା। ବଡ଼ଟା ହେଇଛି ଡେଭିଲ୍ଠୁ ବି। ହଁ, ଡେଭିଲ୍ ଆଠୁ ଟିକେ ବଡ଼ ଅଛି ବୋଧେ। ଇଏ ଟିକେ ଷ୍ଟ୍ରଙ୍ଗ ଅଛି, ଡେଭିଲ୍ ଆଠୁ ହାଇଟ୍ ଅଛି, ଟିକେ ହାଇଟ୍ ଅଛି, ଟିକେ ଷ୍ଟ୍ରଙ୍ଗ ଅଛି। ଆଇଲ ବାବା, ମୁଁ ଖାଲି ହାତରେ ଆସିଛି, କିଛି ଆଣିପାରିଲିନି ତୋ ପାଇଁ। ଭଲ ଥା, ହଁ ହେଲା, ଦେହ ପୁରା ଭଲ ତ ଏବେ? ଭଲ ଥା, ହେଲା। ହଉ ହଉ ମ୍ୟାଡ଼ାମ୍, ଆମେ ଚାଲିଲୁ, thank you. ଜମା ନାହିଁ, ଜମା ନାହିଁ, ଆମେ କିଛି ଏଇନା ଜଷ୍ଟ ଖାଇକି ଆସିଛୁ। ମନ ଦୁଃଖ ହେଲା, ତୁ ମୋତେ ଚିହ୍ନି ପାରୁନୁ ବାବା, ଚିହ୍ନି ପାରୁନୁ, ଚିହ୍ନି ପାରୁଛୁ? ହଉ, ତୁ ଛୁଆଟେ ହେଇଥିଲୁ, ଏଇଟା ମୁଁ ଦେଇ ଦେଇଥିଲି। ଆଉ ଥଣ୍ଡା ଆପଣ ଅଧା କରିଦିଅନ୍ତୁ, ମୁଁ ପିଇ ପାରିବି ନା। ଥଣ୍ଡା ପିଇ ପିଇ ଦିନମାନ ମୋର ପୁରା ଗଲାଣି ଅବସ୍ଥା। ଚାଲିଲେ, ସେଇଠି ବୁଲୁଛି, ଠିଆ ହେଇଛି। ଚାଲିଲେ, ଆଉ କେଉଁଠି କାମ ନାହିଁ, ଚାଲ ଯିବା ଡାଇରେକ୍ଟ ଘରକୁ। ହଁ, ଫାଇନାଲି ପହଞ୍ଚିଗଲେ ତା ଜାଗାରେ। ଖୁସି। ଓଫୋ, ଜାଣିଦେଲା କି ରେ? ଜାଣିଦେଲା।
ଆଉ ଦେଖିଦେଲା ଯେମିତି ପାଗଳ ହେଇଗଲା।
ଜାଣିଦେଲା ରେ ଭାଇ, ଏତେ ଜଲ୍ଦି ଜାଣିଦେଲା ଭାଇ କି ତା ଜାଗାଟା ବୋଲି। ହେଁ, ଏଟା କିଏ ରେ? ଏଟା କୋଉ ଜାଗାଟା? ଏଟା କାହାର ଏଟା? ଆରେ ଆରେ, ଏଟା କୋଉ ଜାଗାଟା? ଏଟା କୋଉ ଏଇଠୁ ପଳେଇଥିଲୁ? ଖୁସି ମାନେ ଓ ଆରେ, ମତେ ନୁହଁ ବେ, ତୋ ଘର ଏମିତି ଚେନ୍ ସହିତ ଆସିଥିଲା। ହଁ, ଏମିତି ଚେନ୍ ସହିତ ଆସିଥିଲା, ଏମିତି ଚେନ୍ ସହିତ ସବୁ ଜାଣିଛି। ଏଇ ପାଖରୁ ନେଇ। ହଉ ଚାଲ ଚାଲ ବେଟା ଚାଲ। ଛୁଆଟେ ମ, 6-7 ମାସର ହବ ଛୁଆଟେ। ଦେଖିଲ ଏଇ ମା ଆସିଲେଣି। ପପି ପଳେଇଛି, ପପି ପଳେଇଛି ଏକାଥରେ କେନ୍ଦୁଝରରୁ ଢେଙ୍କାନାଳ ମାଉସୀ। ଏ ଏରିଆରେ ଆଉ ନାହିଁ ସେ। ଭାଇ, ପାଗଳ ହେଇଯାଇଛି ସିଏ। ହଁ, ଏତିକି ହେଲା ଦେଖିନି। ଆଉ ଛୁଆମାନେ ଟିକେ ଦେଖିଥିଲେ ଖୁସି ହେଇଥାନ୍ତେ ଆଉ ନା। ଛୁଆମାନେ ଭାଉଜ କେହି ନାହାନ୍ତି, ସେ ଘରକୁ ପଳେଇଛନ୍ତି, ନହେଲେ ଖୁସି ହେଇଥାନ୍ତେ। ହଉ, ସିଏ ଏଇଠି ରୁହେ ନାଇଁ? ହଉ ଚାଲ, ମୋତେ ଛାଡ଼ିଦେଇ ଆସ। ସେ ତାର ଖୁସିରେ ରହୁ ଆରାମସେ ତାର। ଓ ଏଇପଟରେ ଆରାମରେ ବୁଲାବୁଲି କରେ ସବୁ ନାଇଁ? କୁକୁରଟା ଏଇଠି ଛାଡ଼ିକି ଏଇଠି ରୋଷେଇ କରୁଛନ୍ତି।
ଏଇଠି ରୋଷେଇ କରୁଛନ୍ତି।
ହଁ, ରୋଷେଇ କରି କୁକୁର ଜଷ୍ଟ ରାସ୍ତାକୁ ଯାଇଛି।
ଏଇ ଧୁମାକୁ ଯାଇଛି, ଝାଡ଼ା କରେ ଏଇଠି ଧୁମା।
ଝାଡ଼ା କରିବାକୁ ଯାଇଛି। ହଁ।
ସବୁଦିନ ଝାଡ଼ା କରେ।
ରାସ୍ତାରେ ସେଇ ଭିତରେ ଉଡ଼ନ ଛୁ। ହଉ, କେନ୍ଦୁଝରରୁ ଢେଙ୍କାନାଳ ଏକାଥରେ ଏଇ ଭିତରେ। ଆଉ ଭାଇମାନେ ଆମ ଛାଡ଼ିବା ଆସୁଛନ୍ତି, ପିଟବୁଲ କହି ଡରୁଛନ୍ତି। ଚାଲ ଦେଖି ଆସ କ'ଣ କ'ଣ କୁକୁର ଅଛି। କିଛି ମୁଁ ଅଛି ବା, ଡରୁଛ ନା?
ବହୁତ ଭୟ।
ହେ ଆସ, କୁକୁର ଭୟ, ଆସ। ଏ ସେଠି ତାହେଲେ ଦେଖିଲେ ତମକୁ ଡର ଲାଗିବ ତାକୁ। ସେଠି ଦେଖିଲେ କ'ଣ ଗୋଟେ ବୁଲୁଛି ସେ ଘର ଦେଖ। ଓ ଜୋ ଜୋ ଜୋ, ଓ ଲୋ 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 ଲୋ, ଓ ଲୋ ଲୋ। ସେ କିଛି କରିବ ତମକୁ ଭୋକି ବି ଯିବ, ତମକୁ ଭୋକି ବି ଯିବନି। ଆସ ଆସ ଆସ। ଏବେ କାଳୁ ବ୍ଲାକି ମୋତେ ମାରିଦେବ। ମୋର କେହି କେହି ଆଗ୍ରେସିଭ୍ ନୁହନ୍ତି। ଆସ ଆସ, ମୁଁ ସେମିତି ସେମିତି କରି ରଖିଛି। ହେଲା, ଖୁସିରେ ତୁ କି ଖୁସି ତୁ ବାବା, କି ଖୁସି ତୁ। କେତେ ବର୍ଷ ହେଇଛି କିରେ ତମ? ଆଜି ପୁରା ବୁଡ଼ି ଯାଇଛି ଜୋରସେ। ତ ମୋତେ ନ ଦେଖିକି ପାଗଳ ହେଇଗଲେଣି ରେ ବାବା, ପାଗଳ ହେଇଗଲେଣି ରେ ବାବା, ପାଗଳ ହେଇଗଲେଣି। ଆସ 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 ଆସ। ଓ ଏରେ କାହିଁ ଏମିତି ପାଗଳ ହେଉଛ କାହିଁ? ମୁଁ କୁଆଡ଼େ ପଳେଇଥିଲି ଘରକୁ? ମୁଁ କୁଆଡ଼େ ପଳେଇଛି? ଏରିଆ ଛାଡ଼ିକି ମୁଁ ପଳେଇଛି? ଓ ଓ ଓ, ଏରିଆ ଛାଡ଼ିକି ମୁଁ ପଳେଇଛି। ଆରେ ଉଠ ଉଠ ରେ, ଉଠ ରେ, ଉଠ ରେ, ଯା। ବହୁତ ସମୟ ବୁଲିଗଲୁ। ମୁଁ ଆସିଲା ପରେ ମୋ ଛୁଆଟା ବହୁତ ସମୟ ବୁଲିଗଲା। ମୋତେ ମିସ୍ କରୁଥିଲା ସେ, ମୋତେ ମିସ୍ କରୁଥିଲା। ତୁ କେମିତି ଅଛୁ ରେ? ହ୍ୟାଲୋ ହ୍ୟାଲୋ, ଖାଇବୁ? ତୁ ଖାଇଛୁ ପରା? ତୁ ଖାଇଛୁ ପରା? ଆଉ ଖାଇବୁ? ଆଉ ଖାଇଛୁ ପରା? ତୁ ଖାଇଛୁ ପରା? ହଁ, ସେଠି ବସ୍ତା ବସ୍ତା ବସ୍ତା, ଖାଇଦେ ଖାଇଦେ ଖାଇଦେ। ମୋ ପାଖକୁ ଆସିବୁ ତୁ ବି, ମୋ ପାଖକୁ ଆସିବୁ। ଓ ଲୋ, ତୁ ବି ମୋ ପାଖକୁ ଆସିବୁ। ହଉ ଆ, ଏପଟା ଏପଟା, ତାହେଲେ ଏପଟା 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 ରେ, ଆ ଆ ଆ ବଳେ। ତୁ ଚିଙ୍କୁରି ଚାପଳା। ତୋର କ'ଣ ହେଉଛି ଗୋଲ୍ଡି? ତୋର କ'ଣ ହେଉଛି ରେ? କାଲୁ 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 ବେଟା, ଖାଲୁ ଖାଲୁ କାଲୁ ଆଜି ଘରୁ ଭାଗି ପଳେଇଥିଲା। ଇଏ ଭାଗି ହେଇଥିଲା, ଇଏ ପୁଣି କାଳୁ ଭଳିଆ ୟା ବି ଭାଗି ହେଇଥିଲା। ଆଜି ଭାଗି ହେଇଥିଲା, ପୁଣି ତାକୁ ମୁଁ ଆଣିକି ଆସିଲି। ହଁ, ଭାଗିଥିଲା ସେ, ବାହାର ଦେଶୀ କୁକୁର କାମୁଡ଼ି ଦେଇଛନ୍ତି ଟୁମକିନି। ଆଉ କାମୁଡ଼ିବନି ନା? ଘରୁ ଗେଟ୍ରୁ କିଏ ବାହାରକୁ ଯାଏ? ଗେଟ୍ରୁ କିଏ ବାହାରକୁ ଯାଏ? ଗେଟ୍ରୁ ବାହାରକୁ ଯାଉଛୁ, ଗେଟ୍ରୁ ବାହାରକୁ ଯାଉଛୁ, କାମୁଡ଼ି ଦେବେ। ନାଇଁ ନାଇଁ, ତା ପାଖରେ ରଖିଥିଲେ ସେ ଖାଇବ। ଆମେ ତାକୁ ଯେଉଁ ଖୁଆଉଛେ ସେ ଖାଉନି। ହେଲା, ତୁ ଖାଉନୁ ବାବା। କେତେ ଦିନ ଏମିତି ନ ଖାଇ ନ ଖାଇ ଖାଇ ଦେଖ, ଖାଇନଥିଲା। ମୁଁ ଆସିଲା ପରେ ଯାଇକି ଖାଇଲା। ବାବୁ ଖାଇନଥିଲା। ଆକୁ ନେଇଯା, ସେଥିରୁ କାମୁଡ଼ି ଦେବ, କାମୁଡ଼ି ଦେବ। ତାର କିନ୍ତୁ ଗୋଟିଏ ଭଲ ଅଭ୍ୟାସ, ତାର ଜେଲସ୍ ପନ୍ ନାହିଁ। ଆମ ଲାଇଗର ଖାଇବା ଯଦି ପାଖକୁ କିଏ ପଳେଇବ, ସେ ମାରିଦେବ। ଖା, ଆରାମରେ ଖା, ଆରାମସେ ଖା। ମୁଁ ନଥିଲି, ସେ ପୁଣି କେବଳ ଖାଇବ ଜାଣିଛ, କେବଳ ରୟାଲ କେନିନ୍ ଆଉ ଭାତ, ଆଉ କିଛି ଖାଇବନି ସେ। ସେ ସାର୍ଙ୍କ ଘରେ ଚିକେନ୍ ଫିକେନ୍ ଖାଉଥିଲା, ତ ଏଠି ତ ଚିକେନ୍ ଫିକେନ୍ ସେ ଖାଉନାହିଁ ଟୋଟାଲି, ମୁହଁ ମାରି ଯାଉନି। କେବଳ ସେ ରୟାଲ କେନିନ୍ ଟିକେ ଖାଉଛି, ନହେଲେ ଆଉ କିଛି ଖାଉନି। ମାନେ ମୋର ଏତେ ସାରା ଡଗ୍ ଅଛନ୍ତି, ଗୋଟେ ମୋତେ ଟେନସନ୍ ଦେଉଥିଲା, ସେ ହେଉଛି ଲାଇଗର। ତାପରେ ସେକେଣ୍ଡ ଟେନସନ୍ ସିଏ। ମାନେ ମୋତେ ତା ପଛରେ ସବୁବେଳେ ଲାଗିବାକୁ ପଡ଼ୁଛି ପର୍ଟିକୁଲାର ଖାଇବାର, ନହେଲେ ଆଉ କେଉଁଥିରେ ଟେନସନ୍ ନାହିଁ। ଓ ଯେ ମୋ ଟୁନୁ ଟୁନୁଟା ମୋତେ ଅନଉଛି ଏମିତି କାହିଁକି ଯେ? ଶୁଣୁ, ଏଇନା କାଟିଦେବା, କାଟିଦେବା ଭୋଇଆ କାଲି ହେଲା। ଏଇନା ଟିକେ ପାଗ ହେଇଛି ସାଙ୍ଗମାନେ, ମୁଁ ଏଇନା ଘଣ୍ଟେ କେତେ କାଟିଦିଏ। ଆଜି ସେ ତ ଲେବର ତ ମିଳିଲେନି, ଆଜି ଟିକେ ପାଗ ହେଇଛି। କ'ଣ ଏତିକି ତ ରହିଲା ନା, ମାନେ ଏଇନା ପୁରା ବର୍ଷା ଜଷ୍ଟ ଛାଡ଼ିଛି, କାଟିବାକୁ ସୁବିଧା ହେବ। ମୁଁ ଟିକେ ଯାଏ କାଟିଦିଏ, ପରେ ଦେଖିବା। ସେ ଲେବର ଭରସା କଲେ ଆଉ ଜୀବନ ସାରା ଆମେ କାଟିପାରିବାନି, କିଛି କରିପାରିବା ନାହିଁ। ଲାଇଗର ଯିବୁ କି? ଲାଇଗର, ଲାଇଗର। ଏବେ ଟିକେ କାଟିଦେବା ଏ ଘାସ ଗୁଡ଼ାକ, ଭଲ ହେବ। ନହେଲେ ସକାଳ ହେଲେ ବହୁତ ଗରମ ତ ଏକରେ କାଟି ହେଉନି। ଚେଷ୍ଟା କରିବା କିଛିଟା କାଟିବା। ମୁଁ କେତିକି କାଟି ଦେଇଥିଲି ଦେଖନ୍ତୁ ସେଇଦିନ, ସେଇ ଗଛ ଗୁଡ଼ା ମରିଯାଇଛି, ସେଇଠି ଘାସ ଗୁଡ଼ାକ ସେଇପଟେ ହେଇଯାଇଛି। ମୁଁ କାଟିଥିଲି, ଓ ହେ, ଏତିକି କାଟିଥିଲି, ଏତିକି କାଟିଥିଲି, ଏତିକିରେ ସେତିକି ହେଇଥିଲା। ଆଉ ଯଦି ଏତିକି ମୁଁ କାଟି ଦେଉଛି ବି ହେଇଯିବ। ବର୍ଷା ଆଜି ହେଇଛି, ନରମ ହେଇଯାଇଥିବ। ଆମେ ଆକ୍ଚୁଆଲି ଏଇନା ଟିକେ ଅଧଘଣ୍ଟା କେତେ ଅଛି ଟାଇମ୍, କାଟିଦେବା କିଛି। କାଟିଲେ କାଲି ସକାଳେ ପଛେ ନେବା, ବାଧିବନି, କାରଣ ଏଇନା ବର୍ଷା ହେଇଯିବ, ଓଦା ବି ଅଛି, ହେଇଯିବ, କଟିଯିବ। କେତିକି ବଡ଼ ଏକାଥରେ କଟୁଛି ଦେଖେ ଭାକୁଳ। ଏ ବାବା ବାବା, ଓଦା ଅଛି ନା ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ। ଆରେ ବାପରେ, ଏତିକି ବଡ଼। କ'ଣ ପୁରା ବଡି ବିଲ୍ଡର ହେଇକି ପଳେଇ ଆସିଛ? ହେଁ, ଆରେ ଆଜି ସେ ସିଷ୍ଟମ୍ ନାହିଁ। ଯେମିତି ଟ୍ୟୁସନ୍ ଚାଲିଥିଲା, ଯେମିତି ଟ୍ୟୁସନ୍ ସରିଛି, ଆମେ କାମ କରୁଛୁ, ଦେଖୁଛି ଦୌଡ଼ିକି ଆସିଛି। କିଏ କହିଲା?
ଦେଖିଲି ପରା, ଛାଡ଼ିତେ ଆସିଥିଲି।
ଓ, ଛାଡ଼ିବାକୁ ଆସିଥିଲୁ, ଦେଖିଲୁ ନା? ଆଜି ସେଇଥିରେ ନାହିଁ, ଆଜି ଏଇଭଳିଆ ସିଚୁଏସନ୍ କରାହେଇଛି। ସେପଟେ ଜଣେ ଧର, ଏପଟେ ଜଣେ ଧର, ସେପଟେ ଜଣେ ଧରିଲୁ, ଆଉ ବାକୁଳ ଏପଟେ ଧରିଲୁ। ଏପଟେ ତ ହଁ, ଇଜି। ହଁ, ଆରାମସେ ରଖିବ। କେଉଁ ପଟେ କହିଲ? ଏ ବାଁ ପଟରୁ ରଖିବ। ହଁ, ଯା, ମୁଁ ଟିକେ ଖୋଳୁଛି ବା, ଲକ୍ଷ୍ମୀ ଆସିଲାଣି ସେଇଠି ହେଲା, ତାକୁ ବାନ୍ଧିଦେବୁ। ଯା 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 ଯା, ଦୌଡ଼, ବାନ୍ଧିଦେବୁ।
ହଁ।
ଆଉ ଟିକେ ରାବିଟ୍ ମାନଙ୍କ ପାଖରେ ଖାଇବା ଅଛି ନାଇଁ ଦେଖିଦେବୁ।
ହଁ।
କନକନିୟର ପାଖରେ ଖାଇବା ଅଛି ନା ନାଇଁ ଦେଖିଦେବୁ।
ହଁ, 6ଟା ବେଳେ ଆଜି କ'ଣ 6:30 ବେଳେ ଆସା ହେଉଛି। ଲକ୍ଷ୍ମୀ ଆଜି ଆମର ଆସୁଛି 6:30। ସେମାନେ ତାଙ୍କର କାମ କରିଥାନ୍ତୁ, ଆମେ ଯିବା ଲକ୍ଷ୍ମୀ ଫକ୍ଷ୍ମୀ ବାନ୍ଧିଦେବା, ସମସ୍ତଙ୍କୁ ଖାଇବା ଦେଖିଦେବା। ତୁ ବାକଳ ଲକ୍ଷ୍ମୀକୁ ବାନ୍ଧିଦେ, ମୁଁ ଖାଇବା ଦେଖିଦେଉଛି, ଦେଇଦେବୁ ଏକାଥରେ। କରିବା ଭଲ ଭଲ କି ନାହିଁ? ଭଲ ତ ଭଲ। ଆଉ ତମମାନେ ସମସ୍ତେ ଭଲ ତ? ଆଉ ରାବିଟ୍ ମାନେ ଏନ୍ଜୟ ମାର, ଏନ୍ଜୟ। ଘାସ ଫାସ ଖାଇ ଖୁଆଇକି ଆଉ ଗୋଲ୍ଡେନ୍ ଫିଜନ୍ ତମେମାନେ ବି ଏନ୍ଜୟ ମାରିଥାଅ ହେଲା। ଖାଇବା ଫାଇବା ସବୁ ପାଣି ଫାଣି ସବୁ ପିଇ ପୁଆକି ଏନ୍ଜୟ ମାର। ଦୁଇଟା କିଏ କରୁଥିବ? ଯାଅ ସିଆଡ଼େ ଟିକେ ବୁଲିକି ଆସିବ, ଯାଅ ଯାଅ ବୁଲିକି ଆସିବ। ବାଘା ବାବୁ ଭଲ ନା? ବାଘା ଭଲ ଭଲ, ବାଘା ଭଲ ବାଘା। ତୁ ଆଉ କାହାକୁ ଭୁକୁନୁ ବାଘା। ଆଉ ସ୍ନୋପିଲିଆ ଫ୍ୟାନ୍ ଚାଲିଛି, ଏନ୍ଜୟ ମାରିକି ଶୋଇଛ ନା? ଶୋଇଥାଅ ତମେମାନେ। ଆଉ ବ୍ରହ୍ମା ବାବୁ ଅଣ୍ଡା ଆଜି ଦେଲ କି ନାହିଁ? ଅଣ୍ଡା ଆଜି ବି ନାଇଁ ଦେଲ। ଆମ ବ୍ରହ୍ମା ଦେଲା 4ଟା ଅଣ୍ଡା, ତାପରେ ଆଉ ଦଉ ବି ନାହାନ୍ତି ଅଣ୍ଡା। ଆଉ ରାବିଟ୍ ମାନେ ତ ତାଙ୍କର ଏନ୍ଜୟ ମାରୁଛନ୍ତି, ଆଉ ଛୁଆମାନେ ବି ତାଙ୍କର ଦୌଡ଼ୁଛନ୍ତି ମସ୍ତ, ସମସ୍ତେ ଦୌଡ଼ୁଛନ୍ତି ସବୁ ଛୁଆକୁ। ଆଉ ମୁଁ ଯାଏ ବାହାରକୁ, ମୁଁ ନାଇଁ ଗଲେ କାମ କରିବେନି। ମୁଁ ସେମାନେ ଜାଣିଛି, ମୁଁ ନାଇଁ ଗଲେ କାମ କରିବେନି, କାହିଁକି ମୁଁ ଠେକାଦାର ପରା। ଠେକାଦାର ସମସ୍ତଙ୍କୁ କାମ କରିବ, ଏକା କାମ କରିବେନି ଜମା ବି ନାଇଁ ଗଲେ। ପିଟୁଳା ସେ ଜଗିଥା, ଘର ଜଗିଥା, ଆମେ ଆସୁ, ଆମେ ବୁଲିକି ଆସୁ। ତୁ ଟିକେ 2 ଘଣ୍ଟା ବି ନାହିଁ, ଅଧ ଘଣ୍ଟା ଖାଲି ଘରଟା ଟିକେ ଦାନ୍ତ ଦେଖେଇବି। ଦାନ୍ତ ଦେଖେଇ ତ ଦାନ୍ତ ଦେଖେଇଦେଲି ଟିକେ, ଦାନ୍ତ ତ ଆଖି ଟିକେ ଦେଖେଇଦେଲୁ, ଆଖି ତ ନାକଟା ଟିକେ ଦେଖେଇଦେଲୁ। ଏ ମୂଲିଆ ମଜୁରୀ କରିବା ଚାଲ, ଦିନକୁ 300 300 ଟଙ୍କା ଦେବି। ରୋଲ କରୁଛ, ଖାଲି ଘରେ ବସିକି ଖାଉଛ, ପିଉଛ, ଶୋଉଛ। ଫ୍ୟାନ୍ ଲଗା ହେଇଛି। ଆଉ ବାବୁ ତମର ମାନଙ୍କ ଠିକ୍ ଏନ୍ଜୟ, ଘର ଭିତରେ ହଗିବୁ, ଘର ଭିତରେ ଖାଇବା ଖାଇବୁ, ଘର ଭିତରେ ସବୁ କରିବୁ, ଘର ଭିତରେ ହିଁ ଶୋଇପଡ଼ିବୁ ନା? ସବୁ ଏନ୍ଜୟ ମାର। କିକି ଆଖଳ ଯାଉନୁ, ଟିକେ କ୍ଷୀର ପିଇଦେବୁ।
ନାଇଁ, ତୁ ପିଉନୁ। ଲାଟଟା ଯୋଉ ଭଳିଆ ବାସିଥିଲା ମନେ ଅଛି ତ?
ଦେ ଟିକେ କ୍ଷୀର ପିଇଦେ।
ମୁଁ କ୍ୟାମେରା ଧରି ଦଉଛି, ପିଇଦେ ତୁ।
ଏ ଦେ ପିଇଦେ। ଏ ରାଧା, ଯା ଟିକେ କ୍ଷୀର ପିଇଦେବୁ ଯା।
ନାଇଁ, ତୁ ପିଉନୁ, ସିଏ କି ସିଏ ତ ସବୁଦିନ ପିଉଛି, ତୁ ମୁଁ ତ ଡେଲି ଚା ପିଉଛି, ତୁ ପିଉନୁ।
ତୁ ଟିକେ ପିଇଦେ।
ଚା ତ ଇଏ କ୍ଷୀର, ଓମଫେଡ଼ କ୍ଷୀରରେ ବନା ହେଉଛି।
ହେଲେ ବି ତୁ ଯାଉନୁ, ପିଉନୁ, ସେଇ ଏକା ତ।
ପିଉନୁ, ଯାଉ, ଆମେ 2 ଜଣ ଠିକାଦାର, ଆମେ ନାଇଁ ଗଲେ ଆଜ୍ଞା କାମ କରିବେନି। ଜାଣିଛି, ବସିକି ମୁଁ ଖାଲିଟାରେ ମୂଲିଆ ମଜୁରୀ ନେବେ। ମୁଁ ଜାଣିଛି ପୁରା 300 ଟଙ୍କା ଖାଲିଟା ଦେଉଛି ଦିନକୁ।
ଆଜି ଟୋଟାଲି ରେଷ୍ଟ ନାହିଁ। ମୁଁ କାଟିଦେଲି, ଟିକେ ନରମ ହେଲା, ଟିକେ ଅଧିକା କରି କାଟିଦେଲି। ପୁରା ଅବସ୍ଥା ଖରାପ କିନ୍ତୁ ମୋର। ମୁଁ ଦିନମାନ ସିଆଡ଼େ ଯାଇଛି, ଥକି ଯାଇଛି, ପୁଣି ଆସି ଏଇନା କାଟିଦେଲି। ଚଲ, ଏତିକି କାଟିଦେଲେ, ଏତିକି ଲାଇଟ୍ ଲଗେଇକି ପକେଇଦେବା। କିନ୍ତୁ ଲେବରମାନଙ୍କୁ ଆଉ ଥରେ କହିଛି, ଆପ୍ରୋଚ୍ କରିଛି, କିନ୍ତୁ ମୋତେ ଭରସା ନାହିଁ। ସକାଳ ହେଲେ ମାଲଟା ପଡ଼ିଗଲେ ତୁ କିଏ ନା ମୁଁ କିଏ? ବାବୁ ଆ କରିଦେ, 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 ନେଇ ଚାଲ। ମୁଁ ସେପଟେ ହାଣୁଛି, ପୁଣି ସାଇଜ୍ କରୁଛି। ମାଟି ପୁଣି କାଟିବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ପୁରା ନରମ କରିବାକୁ ପଡ଼ିବ, ତାପରେ ଏଇଟା ପକାଇବାକୁ ପଡ଼ିବ। ଆସିକି ଘର ଭିତରେ ଶୋଇପଡ଼ିଛି ରେ ମାଉ, ତୁ ଶୋଇଛୁ? ଆମେ ଏତିକି ଆଉ ଥରେ କାଟିକି କରିଛି। ଦେଖିବା ଲେବଲିଂ ଯେତିକି ଆଣିଛୁ ଏତିକି, ଦେଖିବା କେତେ ହେଉଛି, ମୁଁ ତ ଜାଣିନି। ଦେଖିବା, କରିବା ଏତିକି। ଆ ସହିତ ଏତିକ ହେଇପାରୁଛି ନାହିଁ, ସେଇ ଯାଇ କରିଛି। ବାକି ତ ବହୁତ ତ ବାକି ଅଛି କରିବାର, କିନ୍ତୁ ଏତିକି ଏବେ କରିଛି। ଦେଖିବା, ଏଇଟା ଧୀରେ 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 ପକେଇବା। ଆଜି ଲାଇଟ୍ ଲଗେଇକି ଲାଷ୍ଟକୁ କାମ ହେବ। ଏତିକି ମୁଁ ଫାଇନାଲି କରିପାରିଲି। ହେଇ ସେତିକି ଯେ ହେଇଥିଲା, ଆଉ ଏତିକି କରିପାରିଲି ଆଜି। ବେଶୀ ତ କରିପାରିଲି ନାହିଁ, ବଟ୍ ଏତିକି ହିଁ କରିପାରିଲି, କାହିଁକି ନା ବହୁତ କଷ୍ଟ ଏଇଟା କରିବା, ବହୁତ କଷ୍ଟ। କହିବା ଆଉ କରିବା ଭିତରେ ବହୁତ ଫରକ। ଫିର୍ ବି ମୁଁ କରିପାରିଲି, ଯେତିକି ପାରିଛି କରିଛି। ଆଉ ପାଖାପାଖି ରାତି ସନ୍ଧ୍ୟା 5:30ରୁ ଏବେ ହେଲାଣି 10ଟା, 4.5 ଘଣ୍ଟା। ସେଠୁ ଖୋଳ, ପୁଣି ଏ ମାଟି ଏଠି ଖୋଳ, ପୁଣି ତାକୁ ସାଇଜ୍ କରି ପକା, ତାପରେ ଯାଇକି ଏତିକି କମ୍ପ୍ଲିଟ୍ ହେଲା। ବଟ୍ ବାକି ରହିଗଲା ଏତିକ, ଆହୁରି ବି ବହୁତ ଜାଗା ବାକି ରହିଲାଣି। ସେଇଠୁ ସେତିକ ଜଷ୍ଟ ହେଇଥିଲା, ଏଇ ଯେଉଁ ଧଳା ଧଳା ନାହିଁ, ଧଳା ପଡ଼ିଛି, ସେଇ ଯାଏ ହେଇଥିଲା, ଯେଉଁଠି ଯେଉଁଠି ମଲାଳିଆ ମଲାଳିଆ ଟିକେ ଦେଖାହେଉଛି। ତା ପରଠୁ ଏଗୁଡ଼ାକ ଆଜି ପଡ଼ିଛି, ଗ୍ରୀନ୍ ଗ୍ରୀନ୍ ଯେଉଁଗୁଡ଼ା ଦେଖାଯାଉଥିବ, ସେଇଠୁ ଏତିକ କରିକି ଏଇ ପର୍ଯ୍ୟନ୍ତ। Let's C, ଆଉ କାଲି ଯେତିକ ବାକି ଅଛି ସେତିକ ବି କରିଦେବା। କିନ୍ତୁ ମୋର ଏବେ ଅବସ୍ଥା ନାହିଁ ମୁଁ ଆଉ କାମ କଲା ପରେ ଭଳିଆ, କାରଣ ଏତେ ଦୂର ସେପଟେ ଗଲି, ସେପଟରୁ ଆସିକି ଏପଟେ କରିବାଟା ବହୁତ କଷ୍ଟ ଆକ୍ଚୁଆଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି ଅଲରେଡ଼ି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଆଉ ମୋର ଅବସ୍ଥା ନାହିଁ। ଟାଟା, good night.